ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର କାଳିଆ ସାଆନ୍ତଙ୍କର ବିବାହ ଉତ୍ସବ, ସମସ୍ତଙ୍କ ଭିତରେ ଯେଉଁ ଆନନ୍ଦ କୌଶଳ, ମାନେ କିପରି ଭାବରେ ଆନନ୍ଦ ଥାଏ, ମହାପ୍ରଭୁ ନିଜେ ସ୍ୱୟଂ ଅବତାରୀ ହିଁ ତାଙ୍କର ସୃଷ୍ଟି କରିଥାନ୍ତି ବିବାହ ଉତ୍ସବ। ତେଣୁ ମହାପ୍ରଭୁଙ୍କର ଆଜି ଯେଉଁ ଏକାଦଶୀ ନୀତି ରହିଛି, ଏକାଦଶୀ ସମୟରେ କ'ଣ ହୁଏ ନା ମହାପ୍ରଭୁଙ୍କର ବାମ ଅଙ୍ଗରୁ ଆଜ୍ଞାମାଳ ପ୍ରାପ୍ତି ହୋଇ, ବାମ ହସ୍ତରୁ ଆଜ୍ଞାମାଳ ପ୍ରାପ୍ତି ଶ୍ରୀଦେବୀଙ୍କୁ ପ୍ରାପ୍ତି ହୋଇଥାଏ ଏବଂ ତାଙ୍କୁ ମହାଲକ୍ଷ୍ମୀଙ୍କୁ ପ୍ରାପ୍ତି ହେଲା ପରେ ମହାଲକ୍ଷ୍ମୀ ସ୍ୱରୂପା ଶ୍ରୀଦେବୀଙ୍କୁ ସେ ସାତ ପାହାଚ ନିକଟରେ ବିମାନ ବଡ଼ୁ ସେବକମାନେ ତାଙ୍କୁ ପାଲିଙ୍କିରେ ଧରି ମହାଲକ୍ଷ୍ମୀ ମନ୍ଦିରରେ ଅବସ୍ଥାନ କରିଥାନ୍ତି, ମହାଲକ୍ଷ୍ମୀ ମନ୍ଦିରକୁ ଯାଇଥାନ୍ତି। ଆଉ ସେଠାରେ ତାଙ୍କର ମାଜଣା ସ୍ୱରୂପ ତାଙ୍କର ସବୁ ଯାହାକି ଚନ୍ଦନ ଲାଗି ବେଶ ପରିପାଟି ସବୁ ଅନୁଷ୍ଠିତ ହୋଇଥାଏ ଏବଂ ସେହି ସମୟରେ ଭୋଗମଣ୍ଡପ ଅନୁଷ୍ଠିତ ହୁଏ। ଭୋଗମଣ୍ଡପ ସମୟରେ ମଦନମୋହନ ମଧ୍ୟ ସେ ବିରାଜମାନ କରିଥାନ୍ତି ସେ ଦକ୍ଷିଣ ଘରୁ ଆସି। ସେଠାରେ ତାଙ୍କୁ ଆଜ୍ଞାମାଳ ପ୍ରାପ୍ତି ହୋଇସାରିଲା ପରେ ମହାପ୍ରଭୁ ମଦନମୋହନଙ୍କ ଠାରୁ ପାଖକୁ ଗୋଟେ ପତ୍ର ଯାଇଥାଏ। କି ପତ୍ର ଯାଇଥାଏ ନା ମହାଲକ୍ଷ୍ମୀଙ୍କ ଠାରୁ ଗୋଟିଏ ପତ୍ର ଚିଟାଉ ଯାଇଥାଏ, ଯାହାକି ଆମେ ଯାହାକୁ ଚିଟାଉ କହୁଛେ। ତେଣୁ ସେ ଭିତରଛ ମହାପାତ୍ରଙ୍କ ଦ୍ୱାରା ମୁଦ ହେଇଥାଏ। ସେ ଚଢ଼ଉକରଣ ତାଙ୍କୁ ନେଇଥାନ୍ତି, ଲେଖନୀରେ ତାକୁ ଲେଖାଯାଇଥାଏ ଏବଂ ମୁଦ କରାଯାଇଥାଏ। ତାକୁ ନେଇ ତାକୁ ପରିକ୍ରମା କରି ମଦନମୋହନଙ୍କ ପାଖରେ ଦିଆଯାଇଥାଏ ଏବଂ ପୁରା ଯାହାକି ପୂଜା ପଣ୍ଡା ତାକୁ ପଠନ କରିଥାନ୍ତି। ଯେମିତି ଭଗବାନ ଶୁଣନ୍ତି ଯେ ରୁକ୍ମିଣୀ ମୋତେ ମନେ ମନେ ଭଲ ପାଉଛନ୍ତି, ଆଉ ରୁକ୍ମିଣୀ ମାଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଭୁବନ ସୁନ୍ଦର ମଦନ ମୋହନ ବିରାଜିତ ହୁଅନ୍ତି ତାଙ୍କର ବିମାନରେ ଆସି ସେଇ ନାଟୁଆ ଗଣେଶଙ୍କ ପାଖରେ ସେ ବିମଳା ମନ୍ଦିର ନିକଟରେ ଅବସ୍ଥାନ କରିଥାନ୍ତି। ଏଣେ ମହାଲକ୍ଷ୍ମୀ ସ୍ୱରୂପା ଶ୍ରୀଦେବୀ ତାଙ୍କର ଘଣ୍ଟା ଘଣ୍ଟି ଦ୍ୱାରା ଯେତେବେଳେ ବିମଳା ମନ୍ଦିରକୁ ଆସନ୍ତି, ଆମର ବିଧିବିଧାନ ରହିଛି, ଯେତେବେଳେ କୌଣସି କନ୍ୟାର ବିବାହ ଅନୁଷ୍ଠିତ ହୁଏ ସେତେବେଳେ ଗୌରୀ ମାତାଙ୍କର ଆଶୀର୍ବାଦ ପ୍ରାପ୍ତି ପାଇଁ ଆସିଥାନ୍ତି। ଠିକ୍ ସେହିପରି ସେତେବେଳେ ବିମଳା ମନ୍ଦିରକୁ ଆସନ୍ତି ଆଉ ବିମଳା ମନ୍ଦିରରେ ତାଙ୍କର ଆଜ୍ଞାମାଳ ପ୍ରାପ୍ତି ହୁଏ। ଭୋଗରାଗ ନୈବେଦ୍ୟ ସରିଲା ପରେ ଯେମିତି ବାହାରନ୍ତି ଆଉ ମଦନ ମୋହନ ଭୁବନ ସୁନ୍ଦର ସାଥୀ ଶ୍ରୀ ରୁକ୍ମିଣୀଙ୍କୁ ଧରି ବିରାଜମାନ କରିଯାଆନ୍ତି। ଆଉ ସେତେବେଳେ ଶିଶୁପାଳ ସ୍ୱରୂପ ଜଣେ ସେବକ ମଧ୍ୟ ରହିଥାନ୍ତି, ଶିଶୁପାଳ ରୂପରେ ରହିଥାନ୍ତି ମହାଜନ ଜଣେ ସେବକ, ସିଏ ତାଙ୍କ ସହିତ ଯୁଦ୍ଧ କରନ୍ତି, ତାଙ୍କୁ ସରସ୍ୱତୀ ମନ୍ଦିରରେ ତାଙ୍କୁ ବାନ୍ଧି ଦିଅନ୍ତି। ଏଣେ ବଳରାମଙ୍କୁ ଖବର ହୁଏ, ବଳରାମ ଯାଇ ତାଙ୍କୁ ଉଦ୍ଧାର କରନ୍ତି ଏବଂ ଦକ୍ଷିଣ ଘରେ ଆସି ପୁଣି ତାଙ୍କର ସ୍ଥାନରେ ଅବସ୍ଥାନ କରନ୍ତି।